ଏକ ବର୍ଷରୁ ଅଧିକ ସମୟ ହେବ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଦିନକୁ ଦିନ ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ପଶ୍ଚିମ ରାଷ୍ଟ୍ର ସମୂହ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ ଯୋଗାଇ ଦେଇ ଆସୁଥିବା ବେଳେ ଏବେ ରୁଷ ପାଖରେ ଅସ୍ତ୍ରଶସ୍ତ୍ର ସରିବାକୁ ବସିଲାଣି। ତେଣୁ ରୁଷ ଭାରତକୁ ବିକ୍ରି କରିଥିବା ହତିଆରମାନ ମାଗିବାକୁ ଲାଗିଛି। ରୁଷ ଭାରତକୁ ଦେଇଥିବା କିଛି ହତିଆର ଭାରତଠାରୁ ପୁଣି କିଣିବା ପାଇଁ ଚାହୁଁଛି। ଏକଥା ଆମେ କହୁନାହୁଁ, ଏକଥା ଜାପାନର ମିଡିଆ ରିପୋର୍ଟରେ ପ୍ରକାଶିତ ହୋଇଛି। ଜାପାନର ମିଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଯୁଦ୍ଧ ଦିନକୁ ଦିନ ତୀବ୍ର ହେଉଥିବା ବେଳେ କେବେ ଯୁଦ୍ଧର ଅବସାନ ଘଟିବ ତାହା ସଠିକ୍ ରୂପରେ କୁହାଯାଇ ପାରୁନାହିଁ। ଏଭଳି ସ୍ଥିତିରେ ରୁଷ ନିକଟରେ ମହଜୁଦ ରହିଥିବା ହତିଆରମାନ ଶେଷ ହେବାକୁ ବସିଲାଣି। ଏଥିପାଇଁ ରୁଷ ଭାରତ ଏବଂ ମିଆଁମାରକୁ ଦେଇଥିବା କିଛି ହତିଆର ଫେରାଇ ଦେବା ପାଇଁ ଦାବି କରିଛି। ରିପୋର୍ଟ ମୁତାବକ ରୁଷ ହତିଆର ନେଇ ପଇସା ମଧ୍ୟ ଦେବ। ଜାପାନିଜ ମିଡିଆ ମୁତାବିକ ରୁଷ ଚାହୁଁଛି ମିଆଁମାର ତାକୁ ଟ୍ୟାଙ୍କ ଏବଂ ମିସାଇଲରେ ବ୍ୟବହୃତ ଯନ୍ତ୍ରପାତିମାନ ଫେରାଇ ଦେଉ ବୋଲି। ତେବେ ଅନେକ ଦିନ ଧରି ୟୁକ୍ରେନ ସହ ଯୁଦ୍ଧ ଲାଗି ରହିଥିବାରୁ ରୁଷର ଟ୍ୟାଙ୍କ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇପଡ଼ିଛି। ସେହି ଟ୍ୟାଙ୍କ ଗୁଡ଼ିକୁ ତିଆରି କରିବା ପାଇଁ ରୁଷକୁ କିଛି ଜରୁରୀ ଯନ୍ତ୍ରପାତି ଆବଶ୍ୟକ। ରୁଷ ନିକଟରେ ସେସବୁ ଯନ୍ତ୍ରପାତି ନାହିଁ। ସେଥିପାଇଁ ରୁଷ ପଇସା ଦେଇ ଯନ୍ତ୍ରପାତିମାନ ମିଆଁମାରଠାରୁ ଫେରାଇ ଆଣିବା ପାଇଁ ଚାହୁଁଛି। ଏହା ସହିତ ରୁଷ ଭାରତଠାରୁ ନାଇଟ୍ ଭିଜନ ଡିଭାଇସ୍ ଏବଂ ଭୂମିରୁ ହାୱାକୁ ଟାର୍ଗେଟ କରିପାରୁଥିବା ମିସାଇଲର କିଛି ଜରୁରୀ ଅଂଶ ଫେରାଇ ଦେବା ପାଇଁ ଦାବି କରିଛି। ରୁଷ ଏହି ନାଇଟ୍ ଭିଜନ ଡିଭାଇସ୍ ଏବଂ ମିସାଇଲ ବ୍ୟବହାର କରି ଟ୍ୟାଙ୍କ ଏବଂ ହେଲିକପ୍ଟରକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ତେବେ ରିପୋର୍ଟ ମୁତାବକ ରୁଷ ନିକଟରେ ନାଇଟ୍ ଭିଜନ ଡିଭାଇସ୍ ଏତେ ମାତ୍ରାରେ କମିଯାଇଛି ଯେ ରୁଷ ୟୁକ୍ରେନ ଉପରେ ରାତିରେ ହମଲା କରିପାରୁନାହିଁ। ତେଣୁ ୟୁକ୍ରେନ ରୁଷ ଉପରେ ଲଗାତାର ଭାବରେ ହମଲା କରିବାକୁ ଲାଗିଛି। ୟୁକ୍ରେନକୁ ଅନେକ ଦେଶରୁ ହତିଆର ମିଳୁଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ରୁଷ ଭାରତ ଠାରୁ ମୋଟା ଅଙ୍କର ହତିଆର ମାଗୁନାହିଁ। ରୁଷ ଭାରତଠାରୁ କେବଳ 1,50,000 ଡଲାରର ଜିନିଷ ଫେରାଇ ଦେବା ପାଇଁ କହୁଛି। ଭାରତ ନିକଟରେ ଏମିତିରେ ଅନେକ ହାତ ହତିଆର ରହିଛି ବୋଲି ରୁଷ ଦାବି କରିଛି। ଏଭଳି କ୍ଷେତ୍ରରେ ଭାରତ କିଛି ଟଙ୍କା ନେଇ ରୁଷ ତରଫରୁ ଦିଆଯାଇଥିବା କିଛି ହତିଆର ଯଦି ଫେରାଇ ଦିଏ, ତେବେ ରୁଷ ୟୁକ୍ରେନର ଉଚିତ ରୂପରେ ସାମ୍ନା କରିପାରିବ ବୋଲି ଆଶା ବ୍ୟକ୍ତ କରିଛି ରୁଷ। ତେବେ ପଶ୍ଚିମ ଦେଶମାନ ଲଗାତାର ଭାବରେ ୟୁକ୍ରେନକୁ ହାତ ହତିଆର ଏବଂ ଅସ୍ତ୍ରଶସ୍ତ୍ରମାନ ଯୋଗାଇ ଦେଇ ଆସୁଛି, ତାହା ବି ଖୋଲା ଏବଂ ବେଧଡ଼କ ଭାବରେ, ଯାହାଫଳରେ ୟୁକ୍ରେନ ସେନା ନିକଟରେ ଅତ୍ୟଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ମହଜୁଦ ରହିଥିବା ବେଳେ ରୁଷ ସେନା ନିକଟରେ ଅସ୍ତ୍ରଶସ୍ତ୍ର ସରିବାକୁ ବସିଲାଣି। ତେଣୁ ରୁଷ ନୂତନ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ଭାରତ ଏବଂ ମିଆଁମାର ଠାରୁ ସାହାଯ୍ୟ ମାଗୁଛି। ଉଭୟ ଦେଶର ହତିଆର ନେଇ ପଇସା ଦେବା ପାଇଁ ମଧ୍ୟ ରୁଷ ରାଜି ଅଛି। ଭାରତ ଏବଂ ମିଆଁମାରକୁ ପଇସା ଫେରାଇ ରୁଷ ଦେଇଥିବା ଅସ୍ତ୍ରଶସ୍ତ୍ର ରୁଷକୁ ପୁଣି ଫେରାଇ ଦେବା ପାଇଁ ଦାବି କରୁଛି ରୁଷ। ଯଦି ଜାପାନର ଏହି ମିଡିଆ ରିପୋର୍ଟ ଠିକ୍ ହୋଇଥାଏ, ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆପଣ ଆମକୁ କମେଣ୍ଟ କରି ଜଣାଇପାରିବେ। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।